ଆରେ ଜଲ୍ଦି।
ଆଜ୍ଞା ଭାଇନା, 15 ଦିନ ହେଲା ପାଣି ଭଲରେ ଆସୁଛି ଭାଇନା। ମୁଁ ଯୋଉଦିନ କହିକି ଆସିଲି, ପାଣି ସେଇଦିନ ଭଲରେ ଆସୁଛି।
ପାଣି ପୁରା ଆସୁଛି ତ? ହଁ।
ହଁ ଭାଇନା, ପାଣି ସେ ସବୁ ଦି ପଟ ପାଣି ଆହୁରି ଦଉଛନ୍ତି ଟ୍ୟାଙ୍କରରେ।
ହଁ।
ଠିକ୍ ଟାଇମ୍ ବେଳକୁ।
ଆଚ୍ଛା। ହଉ।
ଆଉ ପାଣି ସାଇକି ପୁରା ଠିକ୍ ଆସୁଛି ପାଣି।
ଠିକ ପାଣି ଯାଉଛି ସେଇଠି। ହଉ, ଠିକ ଅଛି।
ଆଜ୍ଞା, ପୁରା ଠିକ୍ ଆସୁଛି।
ଲୋକଙ୍କ ପାଖରୁ ଫିଡବ୍ୟାକ୍ ନେଲେ, ଅଫିସରଙ୍କଠୁ ଅନିୟମିତତାର କାରଣ ବୁଝିଲେ, ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ବି ଦେଲେ। ଭୁବନେଶ୍ୱର ଭୀମଟାଙ୍ଗି ହାଉସିଂ ବୋର୍ଡ ଅଞ୍ଚଳରେ ପାନୀୟ ଜଳର ସୁପରିଚାଳନା ନେଇ ଅନସ୍ପଟ ସମୀକ୍ଷା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଜଣେ ଲୋକପ୍ରତିନିଧି ଭାବରେ ଲୋକଙ୍କ ସମସ୍ୟା ବୁଝିବା ଓ ସମାଧାନ କରିବାରେ ମନ୍ତ୍ରୀ ପଣ୍ଡା ଅନ୍ୟମାନଙ୍କଠାରୁ ଢେର ଆଗରେ। ଭୀମଟାଙ୍ଗି ହାଉସିଂ ବୋର୍ଡ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିଲା। କେଉଁଠି ଠିକ୍ ସମୟରେ ପାଣି ଆସୁନଥିଲା ତ କେଉଁଠି ଲୋକଙ୍କ ପାଖରେ ଟ୍ୟାଙ୍କର ପାଣି ପହଞ୍ଚି ପାରୁନଥିଲା, ଯାହାକୁ ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଖରେ ଅଭିଯୋଗ କରିଥିଲେ ଲୋକେ। ଆଉ ଲୋକଙ୍କ ଅଭିଯୋଗ ପାଇ ମନ୍ତ୍ରୀ ସିଧା ପହଞ୍ଚିଥିଲେ ସ୍ପଟରେ। ପାଣି ଟାଙ୍କି ଉପରେ ଚଢ଼ି ସ୍ଥିତି ଦେଖିଥିଲେ, ଡୋର୍ ଟୁ ଡୋର୍ ବୁଲି ଲୋକଙ୍କ ସମସ୍ୟା ପଚାରିଥିଲେ। ସ୍ପଟରୁ ଥାଇ ଅଫିସରଙ୍କ ସହ କଥା ହୋଇ ସମସ୍ୟାର ସମାଧାନ ତୁରନ୍ତ କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ମନ୍ତ୍ରୀ ଆକ୍ସନ ମୋଡ୍ରେ ଥିବାବେଳେ ଲୋକଙ୍କ ସମସ୍ୟା ସମାଧାନ ହୋଇଯିବାରୁ ଲୋକେ ବି ଖୁସ୍, ଆଉ ଲୋକଙ୍କ ଖୁସି ଦେଖି ବିଧାୟକ ବି ଖୁସ୍। ଜଣେ ଲୋକପ୍ରତିନିଧିର ଅସଲ ଦାୟିତ୍ୱ ଯେ ନିଜ ଅଞ୍ଚଳର ଲୋକେ ଖୁସିରେ ଜିଇଁବା, ତାହା ବୁଝିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଖାସ୍ ସେଇଥିପାଇଁ ତ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା ସବୁକୁ ଅନସ୍ପଟ ସମାଧାନ କରି ଜନସମର୍ଥନ ଯାଉଛି ଅଶୋକଙ୍କ ପାଖକୁ। Bureau report, Swadhika news.